ଝଡ଼ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁଯାୟୀ, ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ମିଳିଥିବା ସୂଚନା ଅନୁସାରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ କୌଣସି କାରଣବଶତଃ ଚତୁର୍ଥ କିସ୍ତି ସମୟରେ ଟଙ୍କା ମିଳିନଥିଲା, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 10,000 ଟଙ୍କା ମିଳିବ। କମ୍ପାନୀର ଲାଭ, ଜନତା ହନ୍ତସନ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ତେଲ କମ୍ପାନୀଗୁଡ଼ିକର କ୍ଷତି ହ୍ରାସ କରିବା ପାଇଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ହୋଇଥିଲା। ଏହାରି ଭିତରେ ଯୁଦ୍ଧ ସ୍ଥିତି ଟଳିଛି। ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ହରମୁଜ ମଧ୍ୟ ଖୋଲିଛି। ଏବେ ତେଲ ଦର କମିବା ନେଇ ଦେଶବାସୀଙ୍କ ମଧ୍ୟରେ ଏକ ଆଲୋଚନା ଆରମ୍ଭ ହୋଇଛି। ଏସବୁ ଭିତରେ ଜେପି ମର୍ଗାନର ଏକ ରିପୋର୍ଟ ଏହି ଆଶାକୁ ବଳ ଦେଇଛି। ରିପୋର୍ଟ ଅନୁସାରେ ସରକାରୀ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକର ଲାଭ କ୍ଷମତା ବୃଦ୍ଧି ପାଇଛି। ହେଲେ ତେଲ ଦର କମୁନଥିବା ହେତୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କମିଲା ସୁନା ଏବଂ ରୂପା ଦର। ସୁନା ଏବଂ ରୂପା ମୂଲ୍ୟରେ ମଙ୍ଗଳବାର ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। India Bullion and Jewellers Association ଅନୁଯାୟୀ 1 କିଲୋଗ୍ରାମ ରୂପାର ମୂଲ୍ୟ 10,566 ଟଙ୍କା ହ୍ରାସ ପାଇ 2,27,000 ଟଙ୍କାରେ ପହଞ୍ଚିଛି। ଗୋଟିଏ ଦିନ ପୂର୍ବରୁ ସୋମବାର ଏହାର ଦର 2,37,000 ଟଙ୍କା ଥିଲା। ସେହିଭଳି 10 ଗ୍ରାମ ଓଜନର 24 କ୍ୟାରେଟ୍ ସୁନାର ମୂଲ୍ୟ 2522 ଟଙ୍କା ହ୍ରାସ ପାଇ 1,45,000 ଟଙ୍କା ହୋଇଛି। ଏହା ପୂର୍ବରୁ ଜୁନ୍ 22ରେ ଏହାର ମୂଲ୍ୟ 1,47,000 ଟଙ୍କା ଥିଲା। ପୁରୀକୁ ଜଗିବେ 220 ପ୍ଲାଟୁନ୍ ଫୋର୍ସ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଛି। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୈଠକରେ ସୂଚନା ଦେଇ କହିଥିଲେ, ଏ ବର୍ଷ ଅଧିକ ଚାରମାଳ ସେଟ୍ ପାଇଁ ତାଳଗଛ କାଠ ପହଞ୍ଚି ସାରିଛି। ପରୀକ୍ଷା ଦ୍ୱନ୍ଦ୍ୱ ଦୂର କଲେ ମନ୍ତ୍ରୀ। ଆର୍ଆଇ ଅମିନ ପରୀକ୍ଷା 28 ତାରିଖରେ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଓଟିଇଟି ପରୀକ୍ଷା ତାରିଖ ବଦଳାଇବା ନେଇ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆର୍ଆଇ ଅମିନ ପରୀକ୍ଷା ଶେଷ ପର୍ଯ୍ୟାୟ ପରୀକ୍ଷା। 16,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହା 28 ତାରିଖରେ ହେବ। ଓଟିଇଟି ପରୀକ୍ଷା ତାରିଖ ବଦଳିବ। ଏନେଇ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହୋଇଛି ବୋଲି ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। 70କୁ ବଢ଼ିଲା ଅବସର ବୟସ। ଜର୍ମାନ ସରକାର ପେନସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଅବସର ବୟସ ବର୍ତ୍ତମାନ 67 ବର୍ଷ ରହିଥିଲା ବେଳେ ତାକୁ 70 ବର୍ଷକୁ ବୃଦ୍ଧି କରାଯିବ। ଏଥିସହ 45 ବର୍ଷ ପର୍ଯ୍ୟନ୍ତ ପେନସନ ଫଣ୍ଡକୁ ଯୋଗଦାନ କରିଥିବା କର୍ମଚାରୀଙ୍କୁ ମିଳୁଥିବା ଆଗୁଆ ଅବସର ସୁବିଧାକୁ ହଟାଇ ଦିଆଯିବ। ଜର୍ମାନୀ ଗଣମାଧ୍ୟମର ସୂଚନା ଅନୁସାରେ ଚାନ୍ସେଲର ଫ୍ରେଡରିକ୍ ମର୍ଜ ଓ ଶ୍ରମ ମନ୍ତ୍ରୀ ବାର୍ବଲ ବାସ୍ଙ୍କ ଦ୍ୱାରା ଗଠିତ କମିଶନ ସରକାରଙ୍କୁ ମଙ୍ଗଳବାର ରିପୋର୍ଟ ପ୍ରଦାନ କରିବେ। ହଜାରେ ଭୁଲକୁ ଶିକ୍ଷକ ଶୂନ। ପିଲାଙ୍କ ହାତରେ ଭୁଲ ବହି, ସ୍କୁଲରେ ଶିକ୍ଷକ ପଦବୀ ଫାଙ୍କା। ଏଭଳି ସ୍ଥିତିରେ ରାଜ୍ୟରେ କେମିତି ହେବ ପାଠପଢ଼ା? ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଏ ଦୁଇଟି ବଡ଼ ସମସ୍ୟା ଏବେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ବିବାଦ ମଧ୍ୟରେ ସାମ୍ନାକୁ ଆସିଛି ଶିକ୍ଷା ବ୍ୟବସ୍ଥାର ଆଉ ଏକ ନିରାଟ ସତ। ଗୋଟିଏ ପଟେ ପଢ଼ା ବହିରେ ତ୍ରୁଟି, ଅନ୍ୟପଟେ ସ୍କୁଲରେ ନାହାନ୍ତି ଶିକ୍ଷକ। ଅକଳରେ ଛାତ୍ରଛାତ୍ରୀ, ଚିନ୍ତାରେ ଅଭିଭାବକ। ଏସ୍ସିଇଆରଟି ପକ୍ଷରୁ ଶିକ୍ଷକମାନଙ୍କୁ ବହିରେ ଥିବା ଭୁଲକୁ ସଂଶୋଧନ କରି ପିଲାଙ୍କୁ ପଢ଼ାଇବାକୁ କୁହାଯାଇଛି। ପୁଣି ଆରମ୍ଭ ହେବ ୟୁଏସ୍ ଏବଂ ଇରାନ ଯୁଦ୍ଧ। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ସଫଳ ହୋଇଛି। ଦୁଇ ଦେଶ ଯୁଦ୍ଧ ବନ୍ଦ କରିବାକୁ ରାଜି ହୋଇଛନ୍ତି। ହରମୋଜ ମଧ୍ୟ ସାଧାରଣ ହୋଇଯାଇଛି। ତଥାପି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୁଣ ଯାଉନି। ସବୁକିଛି ସ୍ୱାଭାବିକ ହୋଇଆସୁଥିବା ବେଳେ ପୁଣି ଧମକ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଯାହା କରିବା ଦରକାର, ସେ ତାକୁ ଯେମିତି ହେଲେ ବି କରିବେ। ଯଦି ଇରାନ ୱାଶିଂଟନ ସହ କରିଥିବା ଚୁକ୍ତିରେ ଖିଲାପ କରେ, ତେବେ ଆମେରିକାର ଯାହା ଇଚ୍ଛା ସେ ତାହା କରିପାରିବ ବୋଲି ଟ୍ରମ୍ପଙ୍କ ତରଫରୁ ସୂଚନା ମିଳିଛି। ମାଡ଼ି ଆସୁଛି ବଡ଼ ବିପଦ। ନାସାର ସାଟେଲାଇଟ୍ରୁ ମିଳିଥିବା ଚିତ୍ରରୁ ଜଣାପଡ଼ିଛି ଯେ ପ୍ରଶାନ୍ତ ମହାସାଗରରେ ସୁପର ଏଲନିନୋ ସକ୍ରିୟ ହୋଇଛି। ଏହି ଜଳବାୟୁ ପରିବର୍ତ୍ତନର ପ୍ରଭାବ ସ୍ୱରୂପ ବିଷୁବୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର କେତେକ ଭାଗରେ ସମୁଦ୍ର ପତନ ବା ଜଳସ୍ତର ଯଥେଷ୍ଟ ବୃଦ୍ଧି ପାଉଥିବା ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି। ମ୍ୟାକନିଲୋ ପ୍ରେଲିଚ୍ ନାମକ ସାଟେଲାଇଟ୍ ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହେବାର ସଂକେତ ଦେଇଥିଲା। ଏବେ ଏହା ସୁପର ଏଲନିନୋର ସ୍ଥିତିକୁ ସୃଷ୍ଟି କରିଛି ବୋଲି ଜଣାପଡ଼ୁଛି।